ଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଓମ୍ ମା କାଳୀ କାଳ ପ୍ରଚଣ୍ଡ ବରଦା କାଞ୍ଚାରୂପୀ ପରାଖ୍ୟା କିରଙ୍ଗୀ ବସ୍ତ୍ର ବରଧରଣା ଅଜିତ ମୁଣ୍ଡମାଳା। ପାର୍ବତୀ ନନ୍ଦନ ଗଜବଦନ, ଶରୀର ତୁମର ଧବଳ ବର୍ଣ୍ଣ, ଜ୍ଞାନରେ ଅଟଇ ତୁମେ ଭୂଷଣ, ପିତା ପାଦ ପଦ୍ମେ ପଶେ ଶରଣ। ଜୟ ପ୍ରଭୁ ଗଜାନନ, ତୋ ପାଦେ ଶରଣ ହୋ, ତୋ ପାଦେ ଶରଣ। ଆହେ ଗଜାନନ ହେ ଗୌରୀ ଦେବୀ ନନ୍ଦନ। ମୃତ୍ୟୁଞ୍ଜୟ ହର ଭୋଳା ଶଙ୍କର, ବିଷ ପାନକୁ କରିଲ ଆହାର, ମଧୁ ଦୈତ୍ୟ ବଧି ବୃତ୍ତି ଉଦାର, ପ୍ରେମ କାନନେ ଭ୍ରମଣ କର। ଜୟ ପ୍ରଭୁ ମହେଶ୍ୱର, ପାର୍ବତୀଙ୍କ ବର ହୋ, ପାର୍ବତୀଙ୍କ ବର। ଯାଚି ଦିଅ ବର ହେ ଶ୍ମଶାନେ ବାସ ତୁମର। ନନ୍ଦନ ହେ ନାରାୟଣ, ଗୋପୀଙ୍କର ବସ୍ତ୍ର କଲ ହରଣ, ପୂତନାର କ୍ଷୀର କଲ ସମଣ, କଂସକୁ ବଧିଲ ଗୋପେ ହରିଣ। ଜୟ ହେ ନନ୍ଦ ନନ୍ଦନ ଦେବକୀ ନନ୍ଦନ ହୋ, ଦେବକୀ ନନ୍ଦନ। ଆହେ ଭଗବାନ ହେ ଗରୁଡ଼ ତୁମ ବାହନ। ଜୟ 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 ମାତ ପାର୍ବତୀ, ଦୁଷ୍ଟ ନିବାରି ରଖ କୀରତି, ଦୁଷ୍ଟ ଗଣକୁ ପାଦେ ଦିଅ ଚାପି, ଦକ୍ଷ ରାଜଙ୍କର ଅଟ ଦୁଇଟି। ଜୟ ଜୟ ଗୋ ପାର୍ବତୀ, ତୋ ପାଦେ ବିନତି। ଜୟ ଆଦି ଶକ୍ତି ମା ଚରଣେ କରେ। ଭାସ୍କର ଦେବଙ୍କୁ ଝଡୁଛି କର, ଛାୟା ମାୟା ନାରୀ ଅଟେ ତୁମର, ଏକ ରଥ ଚକେ ବିହାର କର, ଚାରି ଯୁଗେ ଅଛି କୀର୍ତ୍ତି ତୁମର। ଜୟ ପ୍ରଭୁ ଦିବାକର, ଜଡୁଅଛି କର, ଜଡୁଅଛି କର। ଯାଚି ଦିଅ ବର ହେ ଗଣେଶ ଜଡୁଛି। ମା କାଳୀ ହେମାବତୀ ସୌରା ଶିବ ଶିବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ଶୁଣନ୍ତୁ ଜ୍ଞାନୀ କେତେ ମନ ଧନୁ ବଂଶୀ ଜନ୍ମ କହିବି ପୁଣ। ସତ୍ୟଯୁଗ ବଂଶ ହେଲା ଉତ୍ପନ୍ନ, 37 ଅବତାର ପ୍ରମାଣ। ଆଉ ତାକୁ ପାଞ୍ଚ ଧନୁ କଲେ ଏ ପିନାକ ଗାଣ୍ଡିବ।
କରିଲ ଯେ ଶଙ୍ଖ ତହିଁ। 20 ଦିନରେ ବ୍ରହ୍ମା ସିଜିଲେ, ମୋହନ ମୁରଲୀ ନାମଟି ଦେଲେ। କହେ କାଳ୍ପନିକ ଆୟୁଧ ସାଗର, 160 ପୃଷ୍ଠା ମଜର ଧରି ଗୁରୁଙ୍କ ଚରଣ ଆହେ ବିଚରଣ। ଦୋଷ ନ ମଣିବ ଯେ ମୁଁ ଅଟେ ଛାର ଜାଣ। ପ୍ରଥମ ରନ୍ଧ୍ରରେ ଯେ ସରସ୍ୱତୀ, ଦ୍ୱିତୀୟ ରନ୍ଧ୍ରରେ ରହିଲେ ରତି, ତୃତୀୟ ରନ୍ଧ୍ରରେ ରହିଲେ ଉମା, ଚତୁର୍ଥ ରନ୍ଧ୍ରରେ ବିଷ୍ଣୁଙ୍କ ବାମା, ଆଉ ପଞ୍ଚମରେ ଜଗଧାତ୍ରୀ, ଷଷ୍ଠରେ ସାବିତ୍ରୀ। ଜଗି ବସିଛନ୍ତି ଏ ସପ୍ତମେ କାମଦେବ। ଓମ୍ ଅଖଣ୍ଡମଣ୍ଡଳମକାରं ବ୍ୟାପ୍तं येନ ଚରାଚରಂ ତତ୍ପଦं येନ ଶ୍ରୀଦେବं ତସ୍ମୈ ଶ୍ରୀ ଗୁରବେ ନମଃ। ଆସ ଆସ ମୋର ନୂଆ ନଉଲି ଧନ, ନୂଆ ନଉଲି, ଏ ଦେବ ସଭାକୁ ନ ଯିବ ଭୁଲି। ଦେବଗଣର ଲମ୍ବା କଦଳୀ, ମନେ ମନେ ଠକିଲ ଦେଉଛୁ ଗାଳି। ସମ୍ବଲପୁରର ରସଗୋଲା, କଳାହାଣ୍ଡି ଦହି ପରାଟି ଭୋଲା। ଆଉ ଆସ ମୋର ରସଗୋଲା ନ କରି ନହେଳା, ମୋ ପ୍ରୀତି ବାଉଳାଲ ଅଛନ୍ତି ଶଙ୍କର ଭୋଳା। ରାଜବ କରେ ଲୋକ କନକ ଗରି, ତ୍ରିପୁର ମୋହିନୀ ବିଶ୍ୱ ସୁନ୍ଦରୀ, ବିଦେଶରୁ ଆଜି ଆସିଛି ଫେରି, ତତେ ନ ଦେଖିଣ ମନ ଆଦରି, ଆଉ ଆସ ମୋର ବିବାଦାରୀ, ନ କରି ନ ଡେରି। ମୋ ଜବା ଅଦରିଲ ଅଛନ୍ତି ହର ଗୌରୀ। ସର୍ବେ ନୃତ୍ୟ କଲେ ଯୋଡ଼ି କି ଯୋଡ଼ି ଧନ, ଯୋଡ଼ି କି ଯୋଡ଼ି, ଏକା ନୃତ୍ୟ କରେ ମୁଁ ସଭାରେ ପଡ଼ି। ରାମ ସୀତା ଗଲେ ବନସ୍ତେ ଯୋଡ଼ି ଧନ, ବନସ୍ତେ ଯୋଡ଼ି, ଏକା ରହିଅଛି ମୁଁ ସଭାରେ ପଡ଼ି। ହର ଦୁର୍ଗା ପାଦେ ପଡ଼ି ମକସି କାକୁଡ଼ିଲ, ମକସି କାକୁଡ଼ି। ଛାଡୁଅଛି ରଡ଼ିଲ ସଭାରେ ଛାଡ। ଆସ ଆସ ମୋର ପ୍ରାଣର କାନ୍ତ, ତତେ ନ ଦେଖି ମନରେ ବିରସ।
ଭକତ। ହର ଗୌରୀ ମୋହର ତାତ ମାତ, ଆଉ ଦେଲି ଏତେ ସଂକେତ ରୁକ୍ମିଣୀ ମୋ ମାତା। କଳିଯୁଗ କଥା ଲୋ ପିତା ଅଟେ ପଞ୍ଚାନନ।
ଯାହା କହିଲ ଉଚିତ କଥା, ନାୟକ ନାୟିକାଙ୍କ ନାହିଁ ଶ୍ରଦ୍ଧା। କେବଣ ଯୁଗରେ ଅଟେ ଗାଥା, କିଏ ଅଟନ୍ତି ତୁମ ପିତା ମାତା? ଯୁଗକୁ ଯୁଗ କଥା ବିଦେଶୀ ପୁରୁଷ, ଅବିଳମ୍ବେ ବାସା କିପରି କାଟ?
ପୂର୍ବରୁ ଆମେ ଗୁପ୍ତ ହୋଇଥିଲୁ। ଏ ଯୁଗେ ହର ଅଂଶରୁ ଜନ୍ମିଲୁ। ଗୌରାଙ୍ଗ ଋଷି ସତ୍ୟ ଯୁଗେ ପିତା। ତ୍ରେତୟାରେ ଇନ୍ଦ୍ର ଶଚୀ ମୋ ମାତା। ଆଉ ଦ୍ୱାପରେ କୃଷ୍ଣ ନନ୍ଦନ ରୁକ୍ମିଣୀ ମୋ ମାତା। କଳିଯୁଗ କଥା ପିତା ଅଟେ ପଞ୍ଚାନନ।
ନାଗର ବର ହଇଣ ସ୍ଥିର, ଏହି ପ୍ରଶ୍ନର ଉତ୍ତର କର। ସଂସାରେ ଅଛନ୍ତି କେତେ ନାରୀ ନର?
ଶଙ୍ଖିନୀ ନାରୀର କଟି ସୁନାର ହସ୍ତିନୀ ନାରୀର ଶୁଣ ନର ବର କହିଲି ଉତ୍ତର। ଆଜ ଏ ସଭାର ମନକୁ ପ୍ରଫୁଲ୍ଲ କର।
କିଏ କେତେ କାଳ କରଇ ଧନ୍ଦା, ସଙ୍ଗରେ କିଏ ଉପୁଜାଏ ବାଧା, କୁଟୁମ୍ବରେ ଶ୍ରଦ୍ଧା କାହାର କେତେ, ଆଜ ବୁତେ ତେବେ ଯିବି ମୁଁ ପରତ ତେବେ ବିନାକାର। ହଇଆକୁ ସାରଗ ବୁଝାଇ କହିବ।
ପତ୍ନୀ ରମଣୀ ମୃଦୁଭାଷିତା ସେଦର ମନ ଚିତ୍ରେଣୀର କଥା। ଗୁରୁବାସିନୀ ଶଙ୍ଖିନୀ ରମଣୀ ଆମେ ଗଗନ ପ୍ରାୟ ହସ୍ତିନୀ ଶୁଣ ରମଣୀ ମଣି ଆଜ ଏ ସଭାର କହିଲି ଉତ୍ତର ଚାଲି ଆସ ଧୀର ଧୀର।
ଆଜ ହିଁ ଜାଣିଲି ମୋ ନିଜ କାନ୍ତା, ବଚନେ ବଚନେ ନଦୀୟ ବ୍ୟଥା, ଲଜ୍ଜା ଅପମାନେ ନୁହେଁ ମତା, ସଭାରେ ଛନ୍ତି ପଣ୍ଡିତ ପଣ୍ଡିତା, କିପରି କିପରି ଯିବି ଏ ଚିନ୍ତା ଅଳପ ବୟସୀ। ତୁମ ଦାସିଗ ଚଞ୍ଚଳ କରବା। ନାଥ ଅଙ୍ଗ ଅଶୁଚି ମୋର, କେଉଁ ପରି ଯିବି ସଭା ମଧ୍ୟର, ସଭାରେ ବିଜୟ ଗୌରୀ ହର, ସଭା ବିହୁନେ ତ ନୁହେଁ ନାଗର। ଏଥର ବିଚାର କର ମନି ମୋ ବଚନ, ମୋ ପରାଣ ଧନ ଶାନ୍ତି ନୁହେଁ।
ଏବେ ତ ଅଙ୍ଗ ହୋଇଛି ଅଶୁଚି, ସମୟ ଲେପି ଜଳେ ହୁଅ ଚିଚି। ଗନ୍ଧ ଅଳତା ସଙ୍ଗତେ ମିଶାଇ ଆଉ ଏପରି ଭାବରେ ଶୌଚ ହୋଇ ଆଉ ମୋର ପ୍ରାଣ ସହି ନ କରି ନ ଡରି ମୋ ଜବା ଅଦରିର ଅଛନ୍ତି ହର।
ସ୍ନାନ କରିବାକୁ ମୁଁ ଗଲି, ନାହିଁ କରିବାରୁ ଫେରି ଆସିଲି, ରଜସ୍ୱଳା ହୋଇଅଛି ମୁଁ କାଲି।
ତୁମର ଡାକୁନ ଦାସ।